ସହ ଜୀବନ, ପକ୍କା ଘର, ସାତ ସପନ। ଘର କହିଲେ କେଇ ଖଣ୍ଡ ଦଦରା ବାଉଁଶ ଉପରେ ଜରିପାଲ, ଆଉ ଭାଗ୍ୟର ବାଉଁଶ ଡୋରିରେ ଠିଆ ହୋଇଛି ଭଙ୍ଗା କୁଡ଼ିଆ। ସ୍ୱାମୀଙ୍କ ମୃତ୍ୟୁ ପରେ 11 ମାସର ପୁଅକୁ ଧରି ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ପୁରୀ ସଦର ବ୍ଲକ ଅଙ୍କିଆ ଗାଁର ଡଲିବାଳା ଦାସ। ସ୍ୱାମୀ ରମାକାନ୍ତ ଦାସ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ବର୍ଷେ ତଳେ ହୃଦ୍ଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସାହା ଭରସା ଥିବା ଦିଅର 10 ଦିନ ତଳେ ଶ୍ୱାସଜନିତ ରୋଗରେ ମୃତ୍ୟୁବରଣ କଲେ। ଗ୍ରାମବାସୀ ଚାନ୍ଦା ଆଦାୟ କରି ଦିଅରର ଶବଦାହ କରିଛନ୍ତି। ଏମିତି ପରିସ୍ଥିତିରେ ଡଲିବାଳା ଆଖିର ଲୁହକୁ ଓଠରେ ମାରି ପରିବାର ପ୍ରତିପୋଷଣ କରୁଛନ୍ତି।
ଆଜ୍ଞା, ମୋ ସ୍ୱାମୀ ରାଜମିସ୍ତ୍ରୀ କାମ କରନ୍ତି। ବର୍ଷେ ହେଲାଣି ସେ ହାର୍ଟ ପ୍ରୋବ୍ଲେମରେ ଚାଲିଗଲେ। ତାପରେ ମୋର ଦିଅର, ଛୋଟ ଦିଅର ଥିଲେ, ସିଏ ଘର ଚଳଉଥିଲେ। 7 ଦିନ ହେଲାଣି ସିଏ ବି ଚାଲି ଯାଇଛନ୍ତି। ସରକାରୀ ସହାୟତା କିଛି ନାହିଁ, ପ୍ରଶାସନ ବି ଆସିନାହାନ୍ତି।
ସ୍ୱାମୀ ଥିବାବେଳେ ମୂଲମଜୁରୀ ଲାଗି ତିଆରି କରିଥିବା ଘରଟି ଅଧା ହୋଇ ରହିଗଲା। ହେଲେ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ଖଣ୍ଡିଏ ପକ୍କା ଘର। ଘର ଖଣ୍ଡେ ପାଇଁ ପ୍ରଶାସନ ପାଖରେ କେତେ ନେହୁରା ହେଲେ ବି ଫଳ ଘର ଶୂନ। ତେବେ ଘର ଖଣ୍ଡେ ଦେବା ସହ ରାସନ କାର୍ଡ, ବିଧବା ଭତ୍ତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗାଁ ଲୋକେ।
ସରକାର ମୋର ଏତିକି ନିବେଦନ ରହିବ ଯେ ସେ ସରକାର ତାଙ୍କ ପରିବାରକୁ ଟିକେ ଯଦି ଚାହାନ୍ତେ କି କୌଣସି ଇଏ ସହାୟ ବ୍ୟକ୍ତି ଯଦି ଟିକେ ଇଏ ଦିଅନ୍ତେ ସରକାରୀ ଅନୁଦାନ, ତାଙ୍କ ପରିବାର ଖୁସିରେ ଜୀବନଯାପନ କରିବେ। ସରକାର ଯଦି ଦୃଷ୍ଟି ଦିଅନ୍ତେ ଲୋକଙ୍କ ପ୍ରତି, ଏ ଲୋକଙ୍କ ପ୍ରତି ଯଦି ସରକାର ଦୃଷ୍ଟି ଦିଅନ୍ତେ, ତାହେଲେ ଆମେ ବେଶୀ ବେଶୀ ଉପକୃତ ହବୁ ସରକାରଙ୍କ ପ୍ରତି।
ନାଇଁ, ସରକାରଙ୍କର ପୁରା କହିଲେ ଭୂମିହୀନଙ୍କୁ ବର୍ତ୍ତମାନ ଏଠି ସେ 25 ବର୍ଷ 30 ବର୍ଷ ହେଲାଣି ରହିଲେଣି କହୁନ୍। ତାଙ୍କର ବର୍ତ୍ତମାନ ଜେଜେବାପା ଅମଳରୁ ଘରଟିଏ ହବ ତ 4 ଡିସିମିଲ ଦେବା କଥା, ଇନ୍ଦିରା ଆବାସ ଦେବା କଥା। ଏଇଟା ବର୍ତ୍ତମାନ ସେଇ ଅଞ୍ଚଳ ପୁରୀ ଠାରୁ ବର୍ତ୍ତମାନ ଅତି ବେଶୀରେ ଇଏ ହବ କେତେ 10 କିଲୋମିଟର ଭିତରେ ହବ। ଏବଂ ଦେଖିଲେ ମାନେ ଗରିବ ନିରୀହ ପାଖରେ କୌଣସି ପ୍ରକାର ସରକାରୀ ସହଯୋଗ ପହଞ୍ଚୁନି। କିଏ ନଉଛି ଏ ଯୋଜନା? ବର୍ତ୍ତମାନ କାହିଁକି ଏ ଯୋଜନା କରାଯାଇଛି?
ନିଜସ୍ୱ ଜମି ନାହିଁ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେଉନାହାନ୍ତି। କିନ୍ତୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜାଗା ଦିଆଯାଉଛି। ସେ ବିଷୟରେ ଆର୍ଆଇଙ୍କୁ ମୁଁ କହିଥିଲି, ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ଆମର ନିକଟ ଅଫିସରେ। ସେ ତାଙ୍କୁ ବସୁନ୍ଧରା ଯୋଜନାରେ ଜାଗା ଖଣ୍ଡେ ଯୋଗାଇ ଦେଲେ ମୁଁ ଚେଷ୍ଟା କରିବି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଅନ୍ତର୍ଭୁକ୍ତ କରିକି।
ତେବେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଡଲିବାଳା ଦାସଙ୍କୁ ସହାୟତା ଦେବାକୁ ଚାହୁଁଥିଲେ ଏହି ଠିକଣାରେ ସହାୟତା ଦେଇପାରିବେ। Punjab National Bank, account name Dolibala Das, account number 3219001700142671, IFSC code PUNB0321900, phone number 801845858032। Puri ଜିଲ୍ଲା ସତ୍ୟବାଦୀରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।